ପରୀକ୍ଷା ଦେବେ 40,000ରୁ ଅଧିକ ଛାତ୍ରଛାତ୍ରୀ।
ପରୀକ୍ଷା ସମ୍ପୂର୍ଣ୍ଣ ସିବିଟି ବା କମ୍ପ୍ୟୁଟର ବେସ୍ ମୋଡ୍ରେ ହେବ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ହେବ ଏହି ଓଡିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା।
ତେବେ ପ୍ରଥମ ଦିନରେ ବି ଫାର୍ମା ପରୀକ୍ଷା ଅନୁଷ୍ଠିତ ହେଉଛି। 3ଟି ଶିଫ୍ଟରେ ହେଉଛି ପରୀକ୍ଷା। ସକାଳ 9ଟାରୁ ଦିନ 11ଟା, ଦିନ 12:30ରୁ 2:30 ଏବଂ ଅପରାହ୍ନ 4ଟାରୁ 6ଟା ଯାଏଁ ପରୀକ୍ଷା ହେବ।
ପ୍ରତି ଶିଫ୍ଟରେ 1 ଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ରହିଛି ନିର୍ଦ୍ଦେଶ। ରାଜ୍ୟରେ ଏଥିଲାଗି 57ଟି କେନ୍ଦ୍ର ଓ ରାଜ୍ୟ ବାହାରେ 3ଟି ଭାବରେ ମୋଟ 60ଟି ପରୀକ୍ଷା କେନ୍ଦ୍ର ହୋଇଛି। ପ୍ରଥମ ଶିଫ୍ଟରେ ପରୀକ୍ଷା ଶେଷ ହୋଇଛି। ବର୍ତ୍ତମାନ ଆଜିଠାରୁ ଓଜେଇଇ ପ୍ରବେଶିକା ପରୀକ୍ଷା ଦେବେ 40,000ରୁ ଅଧିକ ଛାତ୍ରଛାତ୍ରୀ।
ସିଧାସଳଖ ଯିବା ଆମ ପ୍ରତିନିଧି ଶାନ୍ତ ସ୍ୱରୂପଙ୍କ ପାଖକୁ। ଶାନ୍ତ ସ୍ୱରୂପ, ପ୍ରଥମ ଶିଫ୍ଟ ପରୀକ୍ଷା ସରିଯାଇଛି, ଏଣ୍ଟ୍ରାନ୍ସ ଚାଲିଛି, ସେକେଣ୍ଡ ଶିଫ୍ଟ ପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଆମେ ଭୁବନେଶ୍ୱରର ଏକ ପରୀକ୍ଷା କେନ୍ଦ୍ରରେ ରହିଛୁ, ଯେଉଁଠିକି ପ୍ରଥମ ସିଫ୍ଟିଂ ପରୀକ୍ଷା ବର୍ତ୍ତମାନ ସରିବାକୁ କିଛି ସମୟରେ ଯାଉଛି। ଯେହେତୁ ପ୍ରଥମ ସିଫ୍ଟିଂ 9ଟାରୁ 11ଟା ଥିଲା, ଏବେ ଦ୍ୱିତୀୟ ସିଫ୍ଟିଂ ମଧ୍ୟ ଆରମ୍ଭ ହେବ 12:30 ସମୟରୁ ଏବଂ ତାର ପ୍ରସ୍ତୁତି ଦେଖେଇବି କିଭଳି ରହିଛି ଏଠାକାର ଦୃଶ୍ୟ। ଛାତ୍ରଛାତ୍ରୀମାନେ ବା ଯେଉଁମାନେ ଆବେଦନକାରୀ ଅଛନ୍ତି, ସେମାନେ ସେମାନଙ୍କର ପରିଚୟ ପତ୍ର ଏବଂ ଯେଉଁ ରହିଛି ଆଧାର କାର୍ଡ ଏବଂ ଆପ୍ଲିକେସନ ଫର୍ମ ବା ଯେଉଁ ଆଡମିଟ୍ କାର୍ଡ, ତାକୁ ଧରି ଏଠି ପ୍ରସ୍ତୁତ ଅଛନ୍ତି। ପରୀକ୍ଷା କିଛି ସମୟ ପରେ ଯେହେତୁ ରହିଛି, ସେକେଣ୍ଡ ସିଫ୍ଟିଂ ତାଙ୍କର 12:30ରେ ରହିଛି, ତ 12:30ରୁ ସେମାନଙ୍କର 2:30, ଏଇଭଳି 2 ଘଣ୍ଟା ପରୀକ୍ଷା ହେବ ଏବଂ ପୁରା ସମ୍ପୂର୍ଣ୍ଣ ପରୀକ୍ଷାକୁ ପରିଚାଳନା କରିବା ପାଇଁ ଏଥର ଏକ କୋଭିଡ କଟକଣା, କୋଭିଡ ବଳୟ ଭିତରେ ପରୀକ୍ଷା କରାଯାଇଛି। ତ ବଡ଼ କଥା ହେଉଛି, ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ କଣ୍ଟାକ୍ଟ ଲେସ୍ କରାଯାଇଛି, ଅର୍ଥାତ ଛାତ୍ରଛାତ୍ରୀମାନଙ୍କର କୌଣସି କିଭଳି କୋଉଠିକି ନ ଛୁଇଁବେ ଏବଂ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଆଉ ତାପଠୁ ବଡ଼ କଥା ହେଉଛି, ଯେଭଳି ଛାତ୍ରଛାତ୍ରୀମାନେ ବିନା ପେପର, ବିନା ପେନ୍ରେ ଦେଖିବେ ଏବଂ ସମ୍ପୂର୍ଣ୍ଣ କମ୍ପ୍ୟୁଟର ବେସ୍ଡ ବା ସିବିଟି ମୋଡରେ ପରୀକ୍ଷା ହେଉଛି ଏବଂ କମ୍ପ୍ୟୁଟରରେ ପରୀକ୍ଷା କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ନିର୍ଦ୍ଦେଶନାମା ଅନୁସାରେ ପାଳନ କରାଯାଉଛି। ଏବଂ ଯାହା କୋଭିଡ ବଳ କଥା ଯଦି ଆମେ ଦେଖିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ତା ସହିତ କିଭଳି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନରେ ସବୁ ପ୍ରକାର ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ମଧ୍ୟ ନିର୍ଦ୍ଦେଶ ରହିଛି।
ଯଦି ଶାନ୍ତ ଦେଖିବା, ପ୍ରଥମ ଶିଫ୍ଟ ସରିଲା, ଦ୍ୱିତୀୟ ଶିଫ୍ଟ ଆରମ୍ଭ ହେବ। ପୁରାପୁରି ଭାବରେ କମ୍ପ୍ୟୁଟର ବେସ୍ ଅନୁସାରେ ଯେହେତୁ ହେଉଛି, ଦେଶରେ 40,000ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେବେ।
ନିଶ୍ଚୟ ଦେଖନ୍ତୁ, କେବଳ 40,000 ନୁହଁ, 55,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ବିଭିନ୍ନ ବିଭାଗରେ ବିଭିନ୍ନ ପାଠ୍ୟକ୍ରମରେ ପାଠ ପଢ଼ିବା ପାଇଁ ଆଜିଠାରୁ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। ଦିନକୁ ଦିନଟି ସିଫ୍ଟ ଲେଖାଏଁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଜାରି ରହିବ ଏବଂ ଯଦିଓ ମଝିରେ ଗଣେଶ ପୂଜା ଏବଂ ନୂଆଖାଇ ଏବଂ ଶନିବାର, ରବିବାର ଏବଂ ନିଟ୍ ପରୀକ୍ଷା ବି ରହିଛି, ସେଥିପାଇଁ 4ରୁ 5 ଦିନ ପରୀକ୍ଷା ମଝିରେ ବନ୍ଦ ରହିବ। ତାପରେ ପୁଣି 18 ତାରିଖ ପର୍ଯ୍ୟନ୍ତ ଦିନକୁ 3ଟି ସିଫ୍ଟରେ ପରୀକ୍ଷା ହେବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ ପୂର୍ବରୁ କରିଛନ୍ତି, ସେମାନଙ୍କର ଆନୁଷଙ୍ଗିକ ଯେଉଁ ସବୁ ନିଜସ୍ୱ ବ୍ୟବସ୍ଥା କରିବା କଥା, ଯେଭଳି ଭାବେ ପାଣି ବୋତଲ ଆଣିବା, ମାସ୍କ ପିନ୍ଧିବା ଏବଂ ଏଠାରେ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ଯେଭଳି ସାମାଜିକ ଦୂରତା ବଜାୟ ରଖିବା, ପିଲାଙ୍କ ଭିତରେ 6 ଫୁଟର ଦୂରତା ଏବଂ ମାସ୍କ ପିନ୍ଧିବା ଏବଂ ପ୍ରତି କେନ୍ଦ୍ରକୁ ପ୍ରତି ସିଫ୍ଟରେ ବିଶୋଧନ କରିବା, ଏ ପ୍ରକ୍ରିୟାକୁ ବି ଗୁରୁତ୍ୱ ଦିଆଯାଇଛି। ତ ଏଇଭଳି କୋଭିଡର ଗୋଟେ ପଟେ ବଳ, କୋଭିଡ କଟକଣାର ବଳ ରହିଛି, ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାର ଟେନସନ। ଏହାରି ଭିତରେ ଗୋଟିଏ ସିଫ୍ଟ ପରୀକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ପିଲାମାନେ ବର୍ତ୍ତମାନ ପ୍ରସ୍ଥାନ କରିବେ ଗୋଟିଏ ସିଫ୍ଟର ଏବଂ ଆଉ ଗୋଟିଏ ସିଫ୍ଟ ଯେହେତୁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ କଥା ମଧ୍ୟ ଦେଖାଉଥିଲି, ସିଧା ଲାଇନରେ ରଖିଥିଲେ ଏବଂ ବର୍ଷା ଯୋଗୁଁ ସାମାନ୍ୟ ବ୍ୟାଘାତ ହୋଇଛି, ସେମାନେ ଛିଡ଼ା ହେଇଛନ୍ତି, ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଏବଂ ପରୀକ୍ଷା କେନ୍ଦ୍ର ପାଇଁ ଏଥର ସବୁଠାରୁ ପ୍ରଥମ ଥର ପାଇଁ ରାଜ୍ୟର ପ୍ରତିଟି ଜିଲ୍ଲାରେ ଅନ୍ତତଃ ପକ୍ଷେ ଗୋଟିଏ ସେଣ୍ଟର, ଏଇଭଳି ଆକାରରେ ମୋଟ 57ଟି ସେଣ୍ଟର ରାଜ୍ୟରେ ହୋଇଛି ଏବଂ ରାଜ୍ୟ ବାହାରେ ପାଟନା, ରାଞ୍ଚି ଏବଂ କୋଲକାତା ଏଠି 3ଟି ସେଣ୍ଟର। ଏଇଭଳି ଆକାରରେ ଓଜେଇଇ ପକ୍ଷରୁ ମୋଟ 60ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 60ଟି ପରୀକ୍ଷା କେନ୍ଦ୍ରରେ 55,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ, ସେମାନେ ପରୀକ୍ଷା ଦେବେ ଏବଂ ପ୍ରତି ସିଫ୍ଟିଂ ପାଇଁ ଯେହେତୁ ଦିନକୁ ପ୍ରତିଦିନ 2 ଘଣ୍ଟା ପରୀକ୍ଷା ପାଇଁ 3ଟି ସିଫ୍ଟିଂ କରାଯାଇଛି, ସିଫ୍ଟିଂ ପୂର୍ବରୁ ଏବଂ ପରେ ବିଶୋଧନ କରିବା, ସାମାଜିକ ଦୂରତା ବଜାୟ ରଖିବା, ପ୍ରବେଶ ପ୍ରସ୍ଥାନ ସମୟରେ କୋଭିଡ ପ୍ରୋଟୋକଲକୁ ପାଳନ କରିବା, ଏ ଦିଗରେ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ରହିଛି ଏବଂ ଏହାକୁ ପାଳନ କରିବା ପାଇଁ ମଧ୍ୟ ସମସ୍ତ ପରୀକ୍ଷା କେନ୍ଦ୍ର ଯେଉଁମାନେ ରହିଛନ୍ତି, ପରୀକ୍ଷା କେନ୍ଦ୍ରର କର୍ତ୍ତୃପକ୍ଷ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାକୁ ତଦାରଖ କରିବା ପାଇଁ, ସମୀକ୍ଷା କରିବା ପାଇଁ ଓଜେଇଇ ସେଲ୍ରେ, ଭୁବନେଶ୍ୱର ଥିବା ଓଜେଇଇ ସେଲ୍ରେ ମଧ୍ୟ ରିଭ୍ୟୁ କରୁଛନ୍ତି। ପ୍ରତ୍ୟେକ ସେକେଣ୍ଡର, ପ୍ରତ୍ୟେକ ମିନିଟ୍ର ତଥ୍ୟ ଜାଣିବା ପାଇଁ କମ୍ପ୍ୟୁଟର ମନିଟର ମାଧ୍ୟମରେ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି, କେତେ ପିଲା ରେଜିଷ୍ଟ୍ରେସନ କଲେଣି, ଯେହେତୁ ବାରକୋଡ ଏବଂ ବାୟୋମେଟ୍ରିକ ହିସାବରେ ପରୀକ୍ଷା ଦେଉଛନ୍ତି, ତ ତତ୍କ୍ଷଣାତ ଛାତ୍ରଛାତ୍ରୀମାନେ ଯେଉଁମାନେ ବି ପ୍ରବେଶ କରୁଛନ୍ତି, ସେମାନଙ୍କର ଯେତେବେଳେ ବାରକୋଡ କ୍ରିଏଟ୍ ହେଉଛି, ତ ସଙ୍ଗେ ସଙ୍ଗେ ଜଣାପଡ଼ିଯାଉଛି ସେମାନଙ୍କର ପରୀକ୍ଷା ଦେବା ପାଇଁ ସେ ପ୍ରବେଶ କଲେ ଏବଂ କେତେ ପିଲା ଆଉ ବାକି ଆବସେଣ୍ଟ ରହିଲେ।
ନିହାତି ଭାବରେ ଶାନ୍ତ ସ୍ୱରୂପ, ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି।
ତ ଇଏ ଏକ ସନ୍ତୁଳିତ ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ।